କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ସାରଙ୍ଗ ଶ୍ରୀ ଶ୍ରୀ ବଳଦେବଜୀଉ ଗୌଡ଼ାୟ ମଠରେ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ କଥାମୃତ ହେବାକୁ ଥିବାବେଳେ 18 ତାରିଖ ଦିନ କେନ୍ଦ୍ରାପଡ଼ା ଗୋବିନ୍ଦଜୀଉ ମନ୍ଦିରରୁ 108 କଳସ ଯାତ୍ରା ବାହାରି କେନ୍ଦ୍ରାପଡ଼ା ସହର ପରିକ୍ରମା କରି ଶ୍ରୀ ଶ୍ରୀ ବଳଦେବଜୀଉ ଗୌଡ଼ାୟ ମଠରେ ପହଞ୍ଚିଥିଲେ। ଶ୍ରୀଲ ଭକ୍ତି ବେଦାନ୍ତ ଶ୍ରୀଧର ଗୋସ୍ୱାମୀ ଗୁରୁ ମହାରାଜ, ଭକ୍ତି ବେଦାନ୍ତ ବୋଧାୟନ ମହାରାଜ, ଭକ୍ତି ବେଦାନ୍ତ ସନ୍ନ୍ୟାସୀ ମହାରାଜଙ୍କୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଏହି କଳସ ଶୋଭାଯାତ୍ରାରେ ଭଜନ ସଂକୀର୍ତ୍ତନ ହୁଳହୁଳି ନେଇ ଗୋବିନ୍ଦଜୀଉ ମନ୍ଦିରରୁ ଶ୍ରୀ ଶ୍ରୀ ବଳଦେବଜୀଉ ଗୌଡ଼ାୟ ମଠକୁ ଆଣିଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଭାଗବତ କଥାମୃତ ପ୍ରବଚନ ଚାଲିଥିବା ବେଳେ ଆଜି ଶନିବାର 21 ତାରିଖ ଶ୍ରୀରାମ ବିବାହ ଅନୁଷ୍ଠିତ ହୋଇଯାଇଛି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ପ୍ରବଚନ ଶୁଣିବା ସହିତ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରୁଛନ୍ତି।
କିନ୍ତୁ ଭକ୍ତି ନ କଲେ ଭଗବାନଙ୍କ ଚରଣରେ ପହଞ୍ଚି ହବନି। ଏଇ କଥା ଶୁଣିକି ତ ସବୁ ଅସୁର ବାଳକ ମାନେ ପୁରା ଜୋରେ ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି। କିଏ ଯାଇକି ହିରଣ୍ୟକଶିପୁକୁ କହିଦେଲା, କହିଲା, ଆରେ ଗୋଟିଏ ପ୍ରହ୍ଲାଦ ତମର ଚିନ୍ତାର ବିଷୟ ଥିଲା, ସେ ଗୋଟେ ପ୍ରହ୍ଲାଦ ଏବେ ହଜାର ହଜାର ପ୍ରହ୍ଲାଦକୁ ବନେଇଦେଲାଣି। ହିରଣ୍ୟକଶିପୁ କ୍ରୋଧିତ ହେଇକି ଗଦାଟା ଧରିକି ତ ଆସିଲା ଆଉ କହିଲା, ପ୍ରହ୍ଲାଦ, ସମଗ୍ର ଜଗତ ତ୍ରିଭୁବନ ମତେ ଭଗବାନ ଜ୍ଞାନ କରୁଛି, ତୁ ମୋର ପୁତ୍ର ହେଇକି ମତେ ଭଗବାନ ମାନୁନୁ? ଆରେ କାହାଠୁ ବଳରେ ତୁ ଏତେ ବଳିଆନ? ତୋତେ ବଳଟା କିଏ ଦଉଛି? କାହାଠୁ ବଳ ପ୍ରାପ୍ତ ହେଇଛୁ ତୁ? ପ୍ରହ୍ଲାଦ ମହାରାଜ କହୁଛନ୍ତି, ନ କେବଳଂ ମେ ଭବତଶ୍ଚ ରାଜନ ସବୈ ବଲಂ ବଲିନାଞ୍ଚ ପରେଷାମ।
ଧନୁଷକୁ କେହି ଉଠେଇ ପାରିବେନି। ଯଦି ଏ ଧନୁଷକୁ କେହି ଉଠେଇ ଦେବେ ନା, ମୁଁ ବୁଝିପାରିବି ସିଏ ହେଲେ ନାରାୟଣ, ସିଏ ହେଲେ ନାରାୟଣ। ତେଣୁ ଜନକ ମହାରାଜ ରାମକୁ ଦେଖିକିରି ବୁଝିପାରିଲେ ଇଏ ହିଁ କେବଳ ଧନୁଷ ଉଠେଇ ପାରିବେ। କାହିଁକି ମୁଁ ଏପର୍ଯ୍ୟନ୍ତ ବ୍ରହ୍ମ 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 କରୁଥିଲି, କିନ୍ତୁ ଆଙ୍କୁ ଦର୍ଶନ କରିକିରି ମୋର ହୃଦୟରୁ ବ୍ରହ୍ମଟା ଅନ୍ତର୍ଧ୍ୟାନ ହେଇଗଲା। ତେଣୁ ଇଏ ହେଲେ କିଏ? ଇଏ ବ୍ରହ୍ମ ନୁହଁ, ଇଏ ହେଲେ ପରମ ବ୍ରହ୍ମ। ବୋଲେ ଶ୍ରୀ ସିୟାବର ରାମଚନ୍ଦ୍ର କି। ତେଣୁ କଣ ହେଲା, ତାଙ୍କୁ କୋଉଠି ସ୍ଥାନ ଦେଲେ? ସେ ଜନକ ମହାରାଜଙ୍କର ଗୋଟେ ସୁନ୍ଦର ଗୋଟେ ବାଟିକା ଥିଲା, ବଗିଚା। ସେଇଟା ହଉଛି ମା ଜାନକୀଙ୍କର ବଗିଚା। ତେଣୁ ସେଇ ବଗିଚାରେ ତାଙ୍କୁ ସ୍ଥାନ ଦେଲେ। ଅର୍ଥ କଣ? ଭଗବାନଙ୍କର ନିବାସ କୋଉଠି? ଭକ୍ତି। କେବଳ ଭଗବାନଙ୍କୁ ଭକ୍ତି ଦ୍ଵାରା କେହି ପ୍ରାପ୍ତ କରିପାରିବେ। ଭଗବାନଙ୍କର ନିବାସ ହଉଛି ଭକ୍ତି ଯୋଉଠି। ତେଣୁ ସେ ଜଗନ୍ନାଥଙ୍କୁ ସେଇଠି ସ୍ଥାନ ଦେଲେ। ଯେତେବେଳେ ସ୍ଥାନ ଦେଲେ, ଏନେ ସକାଳେ ସକାଳେ ଭଗବାନ ଶ୍ରୀ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ କହିଲେ, ଯାଅ ବଗିଚାର ପୁଷ୍ପ ଚୟନ କରି ନେଇ ଆସ, ମୁଁ ଦିଅଙ୍କୁ ପୂଜା କରିବି। ଯେତେବେଳେ ରାମ ଲକ୍ଷ୍ମଣ ପୁଷ୍ପ ଚୟନ କରିବା ପାଇଁ ଗଲେ, ସେଠି ଜଣେ ମାଳି ଥିଲା। ଯେତେବେଳେ ସେ ମାଳିକୁ ଆଦେଶ ପ୍ରାର୍ଥନା କରିଲେ, ଆମେ କିଛି ପୁଷ୍ପ ଚୟନ କରିବୁ ବୋଲେ, ଦେଖ ଇଏ ବଗିଚାଟା ହଉଛି ମା ସୀତାଙ୍କର ବଗିଚା, ତେବେ ଆପଣଙ୍କର ପ୍ରବେଶ ଅଛି, ଥରେ ସୀତାଙ୍କର ଜୟ ଧ୍ୱନି ଦିଅ। ଲକ୍ଷ୍ମଣ କହିଲେ, ମୁଁ ସୀତାଙ୍କର କାହିଁ ଜୟଧ୍ୱନି ଦେବି? ମୁଁ ତ ହେଲି ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ମୁଁ ତ ହେଲି ରାମଙ୍କର ଭକ୍ତ, ମୁଁ ରାମଙ୍କର ଜୟ ଦେବି, ତେବେ ଆମେ ସୀତାଙ୍କର ଜୟ କାହିଁ ଦେବୁ? ବୋଲେ ଦେଖ, ଏଇଟା ହଉଛି ସୀତାଙ୍କର ବାଟିକା, ତେଣୁ ସୀତାଙ୍କର ଜୟ ନଦେଲେ ୟା ଭିତରେ ତୁମର ପ୍ରବେଶ ନାହିଁ। ସେଇ ସମୟରେ ଭଗବାନ ରାମ କହିଲେ, ବୋଲେ ଦେଖ, ଆରେ ଥରେ ଜୟ ଦେଲେ କଣ ହେଇଯିବ, ଅସୁବିଧା କଣ ଅଛି? ଆମେ ତ ପ୍ରବେଶ କରିକିରି ପୁଷ୍ପ ଚୟନ କରିପାରିବୁ। ତେଣୁ ଥରେ ଦେଇଦିଅ। କାହାର ଜୟ? ସୀତା ମାତାଙ୍କର ଜୟ ଦେଇଦିଅ। ଆପଣ ଦେଖିବେ ବୃନ୍ଦାବନ ଗଲେ ନା, କେହି କୃଷ୍ଣ କୃଷ୍ଣ କହନ୍ତିନି। କଣ କହନ୍ତି କହିଲେ?
ଜୋରରେ କୁହ ସମସ୍ତେ, ସମସ୍ତେ ରାଧା ରାଣୀଙ୍କର ନାମ ନିଅନ୍ତି। କାହିଁକି? ରାଧା ରାଣୀଙ୍କର କୃପା ନହେଲେ ନା କୃଷ୍ଣଙ୍କର କୃପା ମିଳିବ ନାହିଁ। ତେଣୁ ମାତା ଜାନକୀ କୃପା ନହେଲେ ନା ଭଗବାନ ରାମ ମଧ୍ୟ ମିଳିବେ। ଦିଅ। ସେତେବେଳେ ଲକ୍ଷ୍ମଣ କଣ କହିଲେ? ମୁଁ ଏକା କେବଳ ସୀତାଙ୍କର ଜୟ ଦେବିନି, ମୁଁ ଜୟ ଦେଲେ ମୁଁ ସୀତା ମୋ ପ୍ରଭୁ ରାମଙ୍କର ମୁଁ ଜୟ ଦେବି। ତାପରେ ସେ କଣ କହିଲେ? ବୋଲେ ସିଆବର ରାମଚନ୍ଦ୍ର କି ଜୟକାରରେ ଆନନ୍ଦ ଆସିଲାନି। କେହି ଜୟ କେହି ହେ କହୁଛ। ଆରେ ଜଗନ୍ନାଥର ତ ଜୟ ଦିଅ। ବୋଲେ ସିଆବର ରାମଚନ୍ଦ୍ର କି ଜୟ, ଜଗନ୍ନାଥ ମହାପ୍ରଭୁ କି। ଯେତେବେଳେ ଜୟକାର ଦେଲେ ନା, ମାଳି କହିଲେ, ପ୍ରଭୁ ଆପଣଙ୍କୁ କିଏ ରୋକିପାରିବ? ଆପଣଙ୍କ ସାଙ୍ଗରେ ଟିକେ ତମ ବିନୋଦ କରୁଥିଲି, ହଁ ଥଟ୍ଟା କରୁଥିଲି, ଆପଣ ପ୍ରବେଶ କରନ୍ତୁ। ଯେତେବେଳେ ମହାପ୍ରଭୁ ପ୍ରବେଶ କରିଲେ ତା ଭିତରେ ତାକୁ ଫୁଲ ତୋଳିବା ପାଇଁ ହଉନଥିଲା, ସିଏ ପୁଷ୍ପ ସ୍ୱୟଂ। ଯେତେବେଳେ ଭଗବାନ ପ୍ରବେଶ କରିଲେ, ସୁନ୍ଦର ଭାବରେ ସେଠି ପୁଷ୍ପ ପ୍ରସ୍ଫୁଟ ହେଇଗଲା, ସମସ୍ତେ ପ୍ରସନ୍ନ ହେଇଗଲେ। କାହିଁକି? କାରଣ କଣ ବୋଲେ, କାରଣ ହଉଛି ଇଏ ଜୀବନ ଧାରଣ କରିବାର ସାର୍ଥକତା କେବେ? ଯେତେବେଳେ ଏଇ ଜୀବନଟି ମହାପ୍ରଭୁଙ୍କର ସେବାରେ ଲାଗିବ, ତେବେ ତ ଜୀବନଟା ସାର୍ଥକତା ହବ। ତେଣୁ ପୁଷ୍ପ ମାନେ ପ୍ରସ୍ଫୁଟିତ ହେଇଗଲେ, ତାଙ୍କୁ ତୋଳିବା ପାଇଁ ହଉନଥିଲା, ସ୍ୱୟଂ ପୁଷ୍ପ ତାଙ୍କ ଉପରେ ବର୍ଷିତ ହଉଥିଲା, ତାଙ୍କ ଉପରେ ବର୍ଷିତ ହଉଥିଲା ପୁଷ୍ପ। ବର୍ଷିତ ହେବା ସମୟରେ କଣ ହେଲା? ଯେତେବେଳେ ପ୍ରଭୁ ଫୁଟିଥିବା ଫୁଲକୁ ଚୟନ କରୁଥିଲେ, ଲକ୍ଷ୍ମଣ ତାଙ୍କ ପଛରେ ପଛରେ, ବଳଦେବ ପ୍ରଭୁ ପଛରେ ପଛରେ। ଯେତେବେଳେ ମହାପ୍ରଭୁ ଫୁଟିଥିବା ପୁଷ୍ପକୁ ଚୟନ କରୁଥିଲେ, ଯୋଉ ଫୁଲ ଗୁଡାକ ଫୁଟିନି, କଳି, ସେମାନେ କାନ୍ଦିବାକୁ ଆରମ୍ଭ କରିଲେ। ଲକ୍ଷ୍ମଣ ପଚାରିଲେ, କାନ୍ଦୁଛ କାହିଁକି? ବୋଲେ କାନ୍ଦିବୁନୁ କଣ ହସିବୁ? ଆଜି ଯଦି ଆମେ ଫୁଟିଥାନ୍ତୁ ଆମକୁ ମଧ୍ୟ ଜଗନ୍ନାଥ ସ୍ୱୀକାର କରିଥାନ୍ତେ। ଆଜି ଆମେ ଫୁଟିନି ବୋଲି ଜଗନ୍ନାଥ ଆମକୁ ସ୍ୱୀକାର କରୁ ନାହାନ୍ତି, ସ୍ୱୀକାର କରୁନାହାନ୍ତି। ତେଣୁ ସେଇ ସମୟରେ ଦେଖନ୍ତୁ ବଳଦେବ ପ୍ରଭୁ, ଏଇଟା ହଉଛି ବଳଦେବ କ୍ଷେତ୍ର, ବଳଦେବଙ୍କର ମହିମା ବୁଝନ୍ତୁ। ସେଇ ସମୟରେ ବଳଦେବ ପ୍ରଭୁ ଲକ୍ଷ୍ମଣ କଣ କରିଲେ ଯେ ଫୁଲ ଗୁଡାକ ଫୁଟିନି, ସେଇ ପୁଷ୍ପ ଗୁଡାକ ସିଏ ଚୟନ କରିବାକୁ ଆରମ୍ଭ କରିଲେ। ଆରମ୍ଭ କରି ଏଠି ଉଦାହରଣ ଦଉଛନ୍ତି, ସେ ପୁଷ୍ପ ଗୁଡାକ ନିଜକୁ ନିଜ ପଡୁଥିଲେ କାହିଁକି? କାରଣ ହଉଛି ମାତା ଲକ୍ଷ୍ମୀ ଆମର ଯେ ସୀତା କୋଉଠୁ ପ୍ରକଟ ହେଲେ? ପୃଥିବୀରୁ। ପୃଥିବୀରୁ ସେ ଜନ୍ମ ହେଇଛନ୍ତି। ହେଲେ ପୃଥିବୀରୁ ଜନ୍ମ ହେଲେ ଏଇ ଯେ ଗଛ ଗୁଡାକ ହଉଛି ପୃଥିବୀର ସନ୍ତାନ। ଯେତେବେଳେ ପ୍ରଭୁ ରାମ ସୀତା ସାଙ୍ଗରେ ବିବାହ କରିଲେ, ପୃଥିବୀରୁ ପ୍ରକଟ ହେଇଛନ୍ତି ସୀତା, ଗଛ ଗୁଡାକ କଣ ହେଲା? ତାଙ୍କର ଶଳା। ପୃଥିବୀର ପୁଅ ହଉଛି ଗଛ, ତେଣୁ ଶଳା। ଯଦି ଆପଣଙ୍କ ଘରେ ଜୋଇଁ ପିଲାଟା ଆସିବ, ଆପଣ ଜୋଇଁଙ୍କର ସେବା କରିବେ ନା ଜୋଇଁ ତମର ସେବା କରିବେ? ଆପଣ ଜୋଇଁଙ୍କର ସେବା କରିବେ। ତେଣୁ ଗଛ ଗୁଡାକ ହଉଛି ତାଙ୍କର ଶଳା। ଯେତେବେଳେ ତାଙ୍କର ଆପଣଙ୍କୁ ଶୃଙ୍ଗାର କରିବେ, ଭଗବାନ ରାମ କହିଲେ ଚିନ୍ତା ନାହିଁ, ଶୃଙ୍ଗାର କର। ଯେତେବେଳେ ମହାପ୍ରଭୁଙ୍କୁ ଶୃଙ୍ଗାର କରିଲେ, ଫୁଟିବା ଫୁଲ ତ ତାଙ୍କର ହାତରେ, କିନ୍ତୁ ଯେ ଫୁଲ ଗୁଡାକ ଫୁଟିନି ସେଗୁଡା କୋଉଠି? ଜଗନ୍ନାଥଙ୍କ ମୁଣ୍ଡରେ। ତାକୁ ଶୃଙ୍ଗାର କରିଲେ ନା, ମହାପ୍ରଭୁ ଶୃଙ୍ଗାର କରିଲେ, ତାଙ୍କର ମୁଣ୍ଡରେ ସେ ପୁଷ୍ପ ଗୁଡାକ ଦେଇକି ଶୃଙ୍ଗାର କରିଲେ। ଅର୍ଥ କଣ? ଅର୍ଥ ହଉଛି ଲକ୍ଷ୍ମଣ ହେଲେ ଗୁରୁ ତତ୍ତ୍ୱ, ବଳଦେବ ପ୍ରଭୁ ହେଲେ ଗୁରୁ ତତ୍ତ୍ୱ। ଯେପର୍ଯ୍ୟନ୍ତ ବଳଦେବ ପ୍ରଭୁଙ୍କର କୃପା ନ ହୁଏ ନା, ଯେ ଫୁଟିବା ଫୁଲ ତାଙ୍କର ହାତରେ ବି ସେବାରେ ଲାଗିନି, କିନ୍ତୁ ସିଏ ବଳଦେବ ପ୍ରଭୁ ଲକ୍ଷ୍ମଣଙ୍କର ସେବାରେ ଲାଗିବା ଫଳରେ, ଲକ୍ଷ୍ମଣ ତାଙ୍କୁ ସ୍ୱୀକାର କରିବା ଫଳରେ କଣ ହେଲା? ଫୁଟିବା ଫୁଲ ତ ହାତରେ, ଆଉ ନ ଫୁଟିବା ଫୁଲ ଜଗନ୍ନାଥଙ୍କ ମୁଣ୍ଡରେ। ମାନେ ଜଗନ୍ନାଥଙ୍କ ସେବାରେ ସେଟା ଲାଗିଗଲା। ଅର୍ଥ ହଉଛି ବଳଦେବ ପ୍ରଭୁଙ୍କର କୃପା ନହେଲେ ଜଗନ୍ନାଥଙ୍କର କୃପା କେବେ ହେବନି। ଶ୍ରୀ ବଳଦେବ ପ୍ରଭୁ କି। ବୋଲେ ଇତିମଧ୍ୟେ ଯେତେବେଳେ ମା ସୀତା ମଧ୍ୟ ସେଇ ବାଟିକାକୁ ପୁଷ୍ପ ଚୟନ କରିବା ପାଇଁ ଆସିଥିଲେ, ସେଇ ସମୟରେ ମା ସୀତା ପ୍ରଭୁ ରାମଙ୍କୁ ଦର୍ଶନ କରିଲେ, ରାମ ପ୍ରଭୁ ସୀତାଙ୍କୁ ଦର୍ଶନ କରିଲେ। ତାଙ୍କୁ ଦର୍ଶନ କରି ବୁଝିପାରିଲେ ଇଏ ମୋର ଶକ୍ତି, ଇଏ ବୁଝିପାରିଲେ ଇଏ ମୋର ଶକ୍ତିମାନ, ଇଏ ମୋର ପ୍ରଭୁ। ତାଙ୍କର ସ୍ୱୟଂବର ସଭାରେ ବଡ ବଡ ରାଜା ମାନେ ଆସିଛନ୍ତି। ଯେତେବେଳେ ବଡ ବଡ ରାଜା ମାନେ ଆସିଛନ୍ତି, ସେଇ ସମୟରେ ଜନକ ମହାରାଜ ପ୍ରତିଜ୍ଞା କରିଲେ, ଆଜି ଏଇ ଧନୁଷଟା ଉଠେଇକିରି ଏଥିରେ ଯେ ପ୍ରତ୍ୟଞ୍ଜା ଚଢେଇଦେବ, ତାଙ୍କ ସାଙ୍ଗରେ ମୋର ଝିଅ ଜାନକୀଙ୍କର ବିବାହ ହେବ।
ବଡ ବଡ ରାଜା ମାନେ ଚେଷ୍ଟା କରୁଥିଲେ ତାକୁ ଉଠେଇବା ପାଇଁ, କିନ୍ତୁ ସେଇ କେହି ମଧ୍ୟ ସେ ଧନୁଷଟା ମଧ୍ୟ ତାକୁ ହଲେଇ ପାରିଲେନି। କିନ୍ତୁ ଜନକ ମହାରାଜ ବସିଛନ୍ତି, ଜାଣନ୍ତି କେବଳ ଜଣିଏ ବ୍ୟକ୍ତି ଇଏ ଧନୁଷଟାକୁ ଉଠେଇ ପାରିବ, ଆଉ କେହି ଉଠେଇ ପାରିବେନି, ସେ ଜାଣନ୍ତି। ଯେତେବେଳେ କେହି ଉଠେଇ ପାରିଲେନି, ଗୋସ୍ୱାମୀ ତୁଳସୀ ଦାସ ଗୋଟେ ଉଦାହରଣ ଦେଲେ। ବୋଲେ ଝଣ୍ଡାଟା କୋଉଠି? ବୋଲେ ଡଣ୍ଡାର ଉପରେ, ମାନେ ବାଉଁଶ ଉପରେ ହଉଛି ପତାକାଟା। ପ୍ରଥମେ ବାଉଁଶ ପତାକା, ବାଉଁଶଟା ଉଠିବ, ତାପରେ ପତାକାଟା ଉଠିବ। ତ ପତାକା ସ୍ୱରୂପ କିଏ? ବୋଲେ ଭଗବାନ ରାମ। ବୋଲେ ବାଉଁଶ ସ୍ୱରୂପ କିଏ? ବୋଲେ ଲକ୍ଷ୍ମଣ। ଯେପର୍ଯ୍ୟନ୍ତ ଲକ୍ଷ୍ମଣ ନ ଉଠିବେ ନା, ରାମ ଉଠି ପାରିବେନି। ସେଇ ସମୟରେ ଜନକ ମହାରାଜ ତାକୁ ଟିକିଏ ଚିଡେଇ ଦେଲେ। ବୋଲେ ମନ ହଉଛି ଇଏ ପୃଥିବୀଟା ବୀର ଶୂନ୍ୟ ହେଇଯାଇଛି, ପୃଥିବୀଟା ବୀର ଶୂନ୍ୟ ହେଇଯାଇଛି। ଆରେ ମୋର ସୀତା ଯେ ଧନୁଷଟାକୁ ଗୋଟେ ହାତରେ ଉଠେଇ ଦିଏ, ଏଠି ଏତେ ବଡ ବଡ ସବୁ ରାଜା ମହାରାଜ, ଆଉ ସେଇଟା କେହି ମଧ୍ୟ ହଲେଇ ପାରିଲେନି। ମନେ ହଉଛି ପୃଥିବୀ ବୀର ଶୂନ୍ୟ ହେଇଗଲା। ଗୋସ୍ୱାମୀ ଗୋଟେ ସୁନ୍ଦର ଉଦାହରଣ ଦେଲେ। ଆପଣ ଯୋଉ ଅନନ୍ତ ନାଗ, ତାଙ୍କ ଗୋଟେ ଦେଖିବେ ଗୋଟେ ସାପ ଅଛି, ସେଟା ହଉଛି ମଣିଧର ସର୍ପ। ଯଦି ସେ ମଣିଟାକୁ କେହି କିଛି କରିବେ ନା, ସେ ସାପ ଛାଡ଼ିବେନି। ଏଠି ସାପ କିଏ? ସାକ୍ଷାତ ଅନନ୍ତ ଦେବ ବଳଦେବ। ଇଏ ହେଲା ଅନନ୍ତ ଦେବ। ତାଙ୍କ ଉପରେ ମଣି ସ୍ୱରୂପ କିଏ? ଜଗନ୍ନାଥ। ମଣି ସ୍ୱରୂପ ହେଲେ ଭଗବାନ ରାମ। ଆପଣ ରାମାୟଣ ଦେଖିଥିବେ, ଯଦି ରାମକୁ ଟିକିଏ କେହି କିଛି କହିଦେଇଛନ୍ତି, ଲକ୍ଷ୍ମଣ ସହ୍ୟ କରନ୍ତି? ଏକଦମ ସହ୍ୟ କରନ୍ତିନି। ଯେତେବେଳେ ସେ କହିଲେ ଇଏ ପୃଥିବୀ ବୀର ଶୂନ୍ୟ ହେଇଯାଇଛି, ହେ ଲକ୍ଷ୍ମଣଙ୍କର ଏତେ କ୍ରୋଧ ଆସି ସଙ୍ଗେ ସଙ୍ଗେ ଛିଡା ହେଇଯାନ୍ତି। ହେ ଜନକ ମହାରାଜ, ଚୁପ୍ बैठो। କଣ କହିଲ? ପୃଥିବୀରେ ବୀର ଶୂନ୍ୟ ହେଇଯାଇଛନ୍ତି? ଆପଣ ଜାଣିନାହାନ୍ତି ଏଠି କିଏ ବସିଛନ୍ତି? ଜଗତପତି ଜଗନ୍ନାଥ ବସିଛନ୍ତି ଏଠି। ହଁ, ଜଗତପତି ଜଗନ୍ନାଥ ପ୍ରଭୁ ରାମ ବସିଛନ୍ତି। ଆରେ ଆମେ ପିଲା ସମୟରେ ଖେଳିବା ସମୟରେ ଏମିତି କେତେ ଧନୁଷକୁ ଆମେ ତୋଳି ଆମେ ଭାଙ୍ଗି ଦେଇଛୁ। ଆରେ ଇଏ ଗୋଟେ ସାଧାରଣ ଧନୁଷ କଥା କଣ କହୁଛନ୍ତି? ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଗୋଟେ କଞ୍ଚା ଘୋଡ଼ା ତାକୁ ଭାଙ୍ଗି ଦେଇପାରି, ଆଉ ସାଧାରଣ ଧନୁଷ କଥା ତୁମେ କହୁଛ? ଯେତେବେଳେ ଏତିକି କହିଲେ ନା, ରାମ କହିଲେ, ଲକ୍ଷ୍ମଣ ଚୁପ ହେଇଯା। ଆରେ ଗୁରୁଦେବ ବସିଛନ୍ତି, ଗୁରୁଦେବ ତ ଆଦେଶ ଦିଅନ୍ତୁ। ହଁ, ଗୁରୁଦେବଙ୍କର ଆଦେଶ ନେଇକି ତ କିଛି କରିବୁ। ସେଇ ସମୟରେ ଆମର ସେ ବିଶ୍ୱାମିତ୍ର ପ୍ରଭୁ ରାମକୁ କହିଲେ, ରାମ ଯା, ଇଏ ଧନୁଷକୁ ଉଠେଇକିରି ଜନକ ମହାରାଜଙ୍କ ହୃଦୟରେ ଯେ ତାପ ସେଟା ଦୂର କର। ମା ସୀତା ଆଗେ ଛିଡା ହେଇଛନ୍ତି। ଏଠି ଭଗବାନ ରାମ ଧନୁଷକୁ ପ୍ରତି ଧୀରେ ଧୀରେ ଯେତେବେଳେ ଚାଲୁଛନ୍ତି ଉଠେଇବା ପାଇଁ, ସେଇ ସମୟରେ ତ ମା ସୀତା ପ୍ରାଣକୁ ତ୍ୟାଗ ଦେବା ପାଇଁ ଯାଉଛନ୍ତି। ବୋଲେ କାହିଁକି? ବୋଲେ ଭଗବାନ ରାମ କେବଳ 12-13 ବର୍ଷର ବୟସ ଥିଲା। ଆରେ ଏତେ ବଡ ଧନୁଷ ଉଠେଇବେ କେମିତି, ଯାହାକୁ 400 ବ୍ୟକ୍ତି ଉଠେଇ ପାରନ୍ତି? ଏଠି ସୀତାଙ୍କ ମନରେ ଶଙ୍କା କାହିଁକି ହେଲା? ଯେତେବେଳେ ମାତା ସେଇ ସୁନ୍ଦର ବଗିଚାରେ ମିଳିଥିଲେ, ସେଟା ସକାଳେ ଥିଲା, ସେଟା ସକାଳ ସମୟ, ସୁନ୍ଦର ସୁନ୍ଦର ବାୟୁ ପ୍ରବାହିତ ହଉଥିଲା। କିନ୍ତୁ ପ୍ରଭୁ ରାମ ପୁଷ୍ପ ଚୟନ କରୁନଥିଲେ, ତାଙ୍କ ହାତରେ ସ୍ୱୟଂ ସମର୍ପିତ ହଉଥିଲେ। କିନ୍ତୁ ଭଗବାନ ରାମ ଏତେ କୋମଳ ଶରୀର, ସେଇ ସମୟରେ ତାଙ୍କ ଶରୀରରୁ ଝାଳ ବହୁଥିଲା, ତାଙ୍କ ଶରୀରରେ ଝାଳ ବହୁଥିଲା। ମାନେ ଏତେ କୋମଳାଙ୍ଗୀ ଭଗବାନ। କହିଲେ ଏତେ ବଡ ଧନୁଷ କଣ ଉଠେଇ ପାରିବେ? ଆଉ ଯଦି ମୋ ପ୍ରଭୁ ଧନୁଷ ନ ଉଠେଇବେ, ତେବେ ମୁଁ କଣ କରିବି, ମୋର କଣ ହବ? ତେଣୁ ମାତା ଜାନକୀ ପ୍ରଭୁଙ୍କର କୋମଳତା ଚିନ୍ତା କରି କରି ପ୍ରାଣ ତ୍ୟାଗ କରିବା ପାଇଁ ଯାଉଥିଲେ। ଭଗବାନ ରାମ ଦେଖିଲେ, ଆଉ ଯଦି ଧନୁଷ ଉଠେଇବା ଆଗେ ମା ସୀତା ପ୍ରାଣ ତ୍ୟାଗ କରନ୍ତି, ଧନୁଷ ଉଠେଇକି ହବ କଣ? ତେଣୁ ତାଙ୍କର ହୃଦୟର କଥା ବୁଝିକିରି ଭଗବାନ ରାମ କଣ କରିଲେ ଜାଣିଛ? ଶୀଘ୍ର ଶୀଘ୍ର କଲେ, ଶୀଘ୍ର ଶୀଘ୍ର ଯାଇକିରି କେତେବେଳେ ଧନୁଷଟାକୁ ଧରିଲେ, ଉଠେଇକିରି ଯେତେବେଳେ ସିଏ ପ୍ରତ୍ୟନ୍ତ ତାକୁ ଚଢିବା ପାଇଁ ଗଲେ ନା, ସେଇ ସମୟରେ ଧନୁଷଟି ଦି ଖଣ୍ଡ ହେଇକିରି ଭାଙ୍ଗିଗଲା। ଆନନ୍ଦ ହରି। ଯେତେବେଳେ ଭାଙ୍ଗିଗଲା, ଜନକ ମହାରାଜ ଏତେ ସନ୍ତୁଷ୍ଟ, ଏତେ ସନ୍ତୁଷ୍ଟ ହେଇଗଲେ। ସେଇ ସମୟରେ ଜାନକୀକୁ ଆଦେଶ ଦେଲେ ଭଗବାନ ରାମକୁ, ତମେ ବନମାଳା ତାକୁ ପିନ୍ଧାଅ, ତାକୁ ବନମାଳା ପିନ୍ଧାଅ। ଯେତେବେଳେ ମା ଜାନକୀ ଆସିଲେ, ଏନେ ମହାପ୍ରଭୁଙ୍କୁ ବନମାଳା ପିନ୍ଧେଇବେ। ଯେତେବେଳେ ପିନ୍ଧେଇବେ, ଭଗବାନ ରାମ କେତେ ବଡ, ସୀତା କେତେ ବଡ। ସୀତା ହଉଛନ୍ତି ପ୍ରଭୁଙ୍କ ରାମଙ୍କର କାନ୍ଧ ପର୍ଯ୍ୟନ୍ତ। ଫେର ଭଗବାନ ରାମ ମୁଣ୍ଡରେ ସେ ମୁକୁଟ ପିନ୍ଧିଛନ୍ତି। ଯେତେବେଳେ ମାତା ଜାନକୀ ତାଙ୍କୁ ଫୁଲମାଳା ପିନ୍ଧିବା ପାଇଁ ଗଲେ ନା, ହାତ ଆଉ ପହଞ୍ଚିନି, ତାଙ୍କ ହାତ ଆଉ ପହଞ୍ଚିନି। ଯେତେବେଳେ ହାତ ପହଞ୍ଚିନି, ସେଇ ସମୟରେ ତାଙ୍କର ସଖୀମାନେ ସଙ୍ଗରେ ଥିଲେ। ଭଗବାନଙ୍କ ରାମର କାନରେ କହିଲେ, ବୋଲେ ଟିକେ ଟିକେ ମୁଣ୍ଡଟାକୁ ଟିକେ ନଇଁ ଦିଅ ନା, ମୁଣ୍ଡଟାକୁ ଟିକେ ନଇଁ ଦିଅ। ଭଗବାନ ରାମ କହିଲେ, ଜାଣିଛ ମୁଁ କାହାର ପୁଅ? ମୁଁ ହେଲି ଦଶରଥ ମହାରାଜଙ୍କର ପୁଅ। ଦଶରଥ ମାନେ ଜାଣିଛ, ଯାହାଙ୍କର 10 ଦିଗରେ ରଥ ଚାଲୁଥିଲା। ସେଇ ସମୟରେ ସିଏ ସମ୍ରାଟ ରାଜା ଥିଲେ, ତାଙ୍କର ହେଲୁ ଆମେ ପୁଅ। ଏଇନେ ବିବାହଘର ହେଇନି, ତାର ଆଗରେ କହୁଛନ୍ତି ମୁଣ୍ଡଟା ନଇଁ ଦିଅ। ଆମେ ଆମର ବଂଶରେ କେହି କାହା ଚରଣ ତଳେ ମୁଣ୍ଡଟା ନଇଁ ନାହାନ୍ତି, ମୁଁ ମୁଣ୍ଡ ନଇବା ଲୋକ ନୁହଁ। ରାମ ତ ଏମିତି ଛିଡା ହେଇଗଲେ। ସେଇ ସମୟରେ ସଖୀମାନେ ଲକ୍ଷ୍ମଣକୁ କହିଲେ, ଦେଖ ଲକ୍ଷ୍ମଣ, ତୁ ଯଦି ଆମର ଗୋଟେ କାମ କରିବୁ ନା, ତମର ଆମେ ଗୋଟେ କାମ କରିଦେବୁ। ଲକ୍ଷ୍ମଣ କହିଲେ, କଣ କରିବ? କହିଲେ, ଇଏ ସୀତା ଦେଖିବା ପାଇଁ ଯେତେ ସୁନ୍ଦରୀ, ଆଙ୍କର ଗୋଟେ ଛୋଟ ଭଉଣୀ ଅଛି, ତା ନାଁ ହଉଛି ଉର୍ମିଳା, ସିଏ ମଧ୍ୟ ଏମିତି ସୁନ୍ଦରୀ। ତୁ ଆମ କାମ କରେ, ତୋର କାମ ଆମେ କରିଦେବୁ। ଏ ଲକ୍ଷ୍ମଣଙ୍କ ମୁହଁରେ ତ ଲାଳ ଆସିଗଲା, ତାଙ୍କ ମୁହଁରେ ପାଣି ଆସିଯାଇଛି। ବିବାହ କଥା ଆସିଲା, ବୋଲେ କିଛି ତ କରିବାକୁ ହବ, କିଛି ତ କରିବାକୁ ହବ। ଇତିମଧ୍ୟ ପ୍ରଭୁ ରାମ ମଧ୍ୟ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ, ମୁଁ ତ କହିଦେଇଛି ମୁଣ୍ଡଟା ନଇଁବିନି, ତୁ କିଛି କର। ବୋଲେ ମୁଁ କଣ କରିବି? ଲକ୍ଷ୍ମଣ କିଏ? ଧରଣୀଧର, ପୃଥିବୀ ସ୍ୱରୂପ। ଇଏ ପୃଥିବୀ ତ ଗୋଟେ ଯଦି ଉପରକୁ ଉଠେଇବି, ଆପଣ ଦି ଜଣ ଉଠିଯିବେ। ଯଦି ଏଟା ମୁଁ ତଳକୁ କରିବି, ଆପଣ ଦି ଜଣ ତଳକୁ ହେଇଯିବେ। ମୁଁ କଣ କରିବି? ବୋଲେ ଦେଖ, ତୋର ଯେ ଭାଉଜ ତ ଛିଡା ହେଇଛି ମାଳା ନେଇକିରି, ମୁଁ ତ ଆଉ ମୁଣ୍ଡଟା ନଇଁବିନି, ତୁ କିଛି କର। ଏଇଥି ସମୟରେ ଲକ୍ଷ୍ମଣ ଭଗବାନଙ୍କର ଭାବନା ବୁଝିକିରି ତାଙ୍କ ଗୋଡ ତଳେ ପ୍ରଣାମ କରିଲେ। ତାଙ୍କ ଚରଣରେ ଯେତେବେଳେ ପ୍ରଣାମ କରିଲେ, ସେଇ ସମୟରେ ତାଙ୍କୁ ଉଠିବାକୁ ହବ। ଭଗବାନ ରାମ କହିଲେ, ଲକ୍ଷ୍ମଣ, କଣ କରୁଛୁ ତୁ? ପ୍ରଣାମ କାହିଁ କରୁଛୁ? ଯେତେବେଳେ ପ୍ରଭୁ ରାମ ଲକ୍ଷ୍ମଣକୁ ଉଠେଇବା ପାଇଁ ଗଲେ ନା, ତାଙ୍କ ମୁଣ୍ଡଟା କଣ ହେଲା? ନଇଁଗଲା। ଯେତେବେଳେ ନଇଁଗଲା, ସେଇ ସମୟରେ ମାତା ସୀତା କଣ କରିଲେ? ତାଙ୍କ ଗଳାରେ ସେଇ ଗଳମାଳାଟା ଦେଇଦେଲେ। ବୋଲେ ଶ୍ରୀ ସିୟାବର ରାମଚନ୍ଦ୍ର କି। ତେଣୁ ହିନ୍ଦୀରେ सिया मेरी छोटी सी झुक जाइयो सिया मेरी छोटी सी, छोटी सी सिया, छोटी सी, छोटी सी, छोटी सी, झुक जाइयो सिया मेरी छोटी सी, झुक जाइयो।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ନାମବ୍ରହ୍ମ କରଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।